କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସିଆ। ଆଜି ଆମ ଗହଣରେ ଅଛନ୍ତି ଡ୍ୟାସିଂ ଆଣ୍ଡ ଷ୍ଟାଇଲିଶ ହିରୋ, ବାଳି ମୁଭିର ଅଭିନେତା ସୂର୍ଯ୍ୟକାନ୍ତ ସାମଲ ଓରଫ ହାପି ସାମଲ। ସାର୍, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଫାଷ୍ଟ ପଚାରିବା ପାଇଁ ଚାହିଁବି, ଅଭିନୟ ଲାଇନକୁ ଆସିବା ପାଇଁ କିଭଳି ଇଚ୍ଛା କଲେ?
ଆକ୍ଚୁଆଲି ଯେତେବେଳେ ମୁଁ ପିଲାବେଳେ ପଢ଼ୁଥିଲି, ତ ମୁଁ ଦେଖେ ସବୁ ଟିଭିରେ ଦେଖେ, ସିନେମା ହଲ୍ରେ ଦେଖେ ଯାଇକିଣି। ତ ଯେତେବେଳେ ବଡ଼ ବଡ଼ କଳାକାରମାନଙ୍କୁ ଦେଖେ, ତ ତାଙ୍କଠାରୁ ଦେଖିକିଣି ମନ ଭିତରେ ଗୋଟେ ଇଚ୍ଛା ଆସିଲା ଯେ ମୁଁ ଦିନେ ଗୋଟେ କଳାକାର ହେବି ବୋଲି। ତାପରେ ପଢ଼ାପଢ଼ି ଟାଇମ୍ରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଡ୍ରାମାଟିକ୍ ଆଟିଚ୍ୟୁଡ଼୍ କିଛି ମୋ ପାଖରେ ନଥିଲା ଆକ୍ଚୁଆଲି, କିନ୍ତୁ ଇଣ୍ଟରେଷ୍ଟ ଭିତରେ ବହୁତ ଥିଲା ଯେ ମୁଁ ଗୋଟେ କଳାକାରଟେ ହେବି ବୋଲି। ଯେତେବେଳେ ଏଜୁକେସନ୍, ମାନେ ଆଫ୍ଟର ଗ୍ରାଜୁଏସନ୍, ତାପରେ ଯେତେବେଳେ ଅନ୍ୟମାନେ ମୋ ସାଙ୍ଗମାନେ କିଏ ମେଡ଼ିକାଲ, +2 ପରେ କିଏ ମେଡ଼ିକାଲ କଲା, କିଏ ଇଞ୍ଜିନିୟରିଂ କଲା, ତ ମୁଁ ଟିକେ ଯେହେତୁ ବେଶୀ କିଛି ଏକ୍ସଟ୍ରା ଯେଉଁ ଏଜୁକେସନ୍ଟା ମୁଁ ନେଇପାରିନଥିଲି କି ମୁଁ ଗୋଟେ ଇଞ୍ଜିନିୟରଟେ ହେଇପାରିନଥିଲି, ତ ତାପରେ ଭାବିଲି ଆଇଦର ବିଜନେସ୍ କରିବି, ଅଦରୱାଇଜ୍ ନହେଲେ ନିଜକୁ ଗୋଟେ ସୋସାଇଟିର ଗୋଟେ ଅଲଗା ଇମେଜ୍ କ୍ରିଏଟ୍ କରିବା ପାଇଁ, ଯେଉଁମାନେ ଲୋକମାନେ ଜାଣିବେ, ଲୋକଙ୍କ ଗହଣରେ ପହଞ୍ଚିବା ପାଇଁ। ତ ଗୋଟେ ଆର୍ଟିଷ୍ଟ ମନୋଭାବ ତ ବେଳରୁ ଥିଲା। ତ ତାପରେ ଗ୍ରାଜୁଆଲି ଏଇଟା ଭିତରେ ଗୋଟେ ଇମ୍ପ୍ରୁଭ୍ ହେଲା, ହଁ ମୁଁ ଗୋଟେ ଆର୍ଟିଷ୍ଟ ହେବି ଆଉ।
ଅଭିନୟର ଯାତ୍ରା ମାନେ କିଭଳି ଭାବରେ ଥିଲା ଆପଣଙ୍କର ଷ୍ଟ୍ରଗଲିଂ ଲାଇଫ୍?
ହଁ, ସେଇଟା ଗୋଟେ ଭଲ କ୍ୱେଶ୍ଚନ୍ କହିଲେ। ଅଭିନୟର ଯାତ୍ରା ଯେତେବେଳେ ମୁଁ ଯାଜପୁର ଟାଉନରେ ମୋର ହେଲା ନେଟିଭ୍ଟା, ତ ଭୁବନେଶ୍ୱରରୁ ସେତେବେଳେ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି କେହି ଅଭିନୟ ଲାଇନ୍ରେ ନଥିଲେ, ଅଭିନୟର ଲାଇନ୍ରେ କେହି ନଥିଲେ। ଯେ ଫାଷ୍ଟ ମୁଁ ଏଣ୍ଟ୍ରି କଲି ଅଭିନୟରେ, ତ ସେତେବେଳେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯେହେତୁ କେହି ପରିଚିତ ଲୋକ ନଥିଲେ। ଆସ୍ତେ ଆସ୍ତେ ଷ୍ଟ୍ରଗଲ୍ କରୁ କରୁ ମୁଁ କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କାମ କଲି, ତାପରେ ଟିଭି ସିରିଏଲରେ କାମ କଲି। ଟିଭି ସିରିଏଲ୍ କାମ କଲା ପରେ ମୋତେ ଗୋଟେ ସିନେମାର ଅପରଚ୍ୟୁନିଟି ମିଳିଥିଲା। ସେ ସିନେମାରେ ମୋତେ ଟିକେ ବହୁତ କ'ଣ କି ସେ ଯେଉଁ ଆଟମୋସ୍ଫିୟରଟା ଥିଲା, ସେ ଆଟମୋସ୍ଫିୟରଟାକୁ ମୋତେ ଏତେ ଭଲ ଲାଗୁନଥିଲା। ଯେମିତି ଗୋଟେ କ'ଣ କି ସେଇଟା କ୍ୟାମେରା ଆଗରେ ସବୁଗୁଡ଼ା ଏକ୍ସପ୍ରେସ୍ କରିବା ଠିକ୍ ନୁହେଁ। ତ ସେବେଠାରୁ ମୋ ମାଇଣ୍ଡ ସେଟ୍ ହେଇଗଲା ଯେ ମୁଁ ମୋ ନିଜ ପ୍ରଡକ୍ସନ୍ ହାଉସ୍ ବନେଇବି। ତାପରେ ବିଜନେସ୍ରେ କନସେନ୍ଟ୍ରେସନ୍ ବେଶୀ ଦେଲି ବିଜନେସ୍ରେ। ବିଜନେସ୍ ଜଗନ୍ନାଥଙ୍କ ଦୟାରୁ ଗୋଟେ ଲେବୁଲରେ ତ ପହଞ୍ଚିଲା ପରେ ତାପରେ ନିଜର ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କଲି ଫାଷ୍ଟ। ହଁ, ତା ପୂର୍ବରୁ ମୋତେ ଗୋଟେ ଜଣେ ଦେଇଥିଲେ ସିନେମା, ପ୍ରଡ୍ୟୁସର ହେଲେ, ତାଙ୍କ ନାଁ ପ୍ରମୋଦ କୁମାର ସିଂ, PK Singh ତାଙ୍କ ନାଁ। ମନରେ ତୁହି ତୁହି ସେ ସିନେମା, ସେ ଫିଲ୍ମରେ ଫାଷ୍ଟ ଆଜ୍ ଏ ଡେବ୍ୟୁ ମୁଁ ଲିଡ୍ ଆର୍ଟିଷ୍ଟରେ ଏଣ୍ଟ୍ରି ହେଇଥିଲି। କିନ୍ତୁ ମାନେ କହି ହେଉନି, ସେଇଟା ମୋର ବ୍ୟାଡ଼ ଲକ୍ ହେଇପାରେ କି କ'ଣ, ସେ ଫିଲ୍ମଟା ତାପସ ସରିଗରିଆ ଡିରେକ୍ଟର ଥିଲେ, ତାପସ ଭାଇ। ମୋ ଅପୋଜିଟ୍ରେ ହିରୋଇନ୍ ଥିଲେ ଅନୁଭା ସରିଆ। କିନ୍ତୁ ସେ ଫିଲ୍ମଟା ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। ଫିଲ୍ମ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ କ'ଣ ତାଙ୍କ ରିଜନ୍ ମୁଁ ଜାଣିପାରିଲିନି। ମୁଁ ଥରେ ବି ପଚାରିଥିଲି ସେ ପ୍ରଡ୍ୟୁସରଙ୍କୁ, ଥରେ ନୁହେଁ 2-3 ଥର ପଚାରିଛି ଯେ ସାର୍, ମୋତେ ସେ ଫିଲ୍ମଟା ଦେଇଦିଅନ୍ତୁ, ନହେଲେ ଯାହା ବାକି କାମ ଅଛି ମୁଁ କରିକି ରିଲିଜ୍ କରିଦେବି। ସେଠୁ ସେ କହିଲେ, ନାଇଁ ନାଇଁ, ମୋର ଏତେ ବଡ଼ ସିନେମାଟା ଅଛି ଆଉ ମୁଁ ନିଜେ ରିଲିଜ୍ କରିବି, ଆଉ ଭଲ ସିନେମାଟା କରିଛି। ତ ଏପର୍ଯ୍ୟନ୍ତ ଷ୍ଟିଲ୍ ସେ ରିଲିଜ୍ କରିନାହାନ୍ତି। ତାପରେ ମୋର ସିନେମା ହେଲା ନିଜ ପ୍ରଡକ୍ସନ୍ର ଫାଷ୍ଟ ପ୍ରଡକ୍ସନ୍ ଗୁଡୁ ଆଣ୍ଡ ଗୁଡି। ଗୁଡୁ ଆଣ୍ଡ ଗୁଡି ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ତାପରେ ଟିକେ ମାନସିକ ସ୍ତରରେ ମୁଁ ଟିକେ ବି ମାନେ ପ୍ରେସର୍ ହେଇଯାଇଥିଲି ଯେ ପୁଣି ଆଉ ଗୋଟେ ସିନେମା କରିବି, କେମିତି ଭଲ ସିନେମାଟା କରିବା ପାଇଁ। ସେଠୁ ପୁଣି ପ୍ଲାନିଂ କଲି ଆଉ ଗୋଟେ ଭଲ ସିନେମା କରିବା ପାଇଁ। ପୁଣି ଗୋଟେ ଟିମ୍ ନେଇକିଣି ମୁରଲୀକୃଷ୍ଣ ସାର୍ଙ୍କ ସହିତ ଡିସ୍କସନ୍ କଲୁ। କଲା ପରେ ବାଳିଟା ଭଲ ମୁଭିଟେ ହେଇପାରିଲା, ଯେହେତୁ ସମସ୍ତଙ୍କର ଇନଭଲଭମେଣ୍ଟ ଭଲ ଥିଲା, ଗୋଟେ ମୌଳିକ ଷ୍ଟୋରି ବି ସୁଦ୍ଧା। ସବୁଗୁଡ଼ା ମୋ ତିନିଟା ଯାକ ଫିଲ୍ମ ମୌଳିକ ଷ୍ଟୋରି। ମନରେ ତୁହି ତୁହି ମୌଳିକ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି, ଗୁଡୁ ଆଣ୍ଡ ଗୁଡି ବି ମୌଳିକ ଷ୍ଟୋରି, ଆଉ ବାଳି ବି ମୌଳିକ ଷ୍ଟୋରି। ଆଗାମୀ ଯେଉଁ ତିନିଟା ଫିଲ୍ମ ମୋର ହେଉଛି, ଗୋଟେ ଦ୍ରାଘିମା, ଆଉ ଗୋଟେ ନାଁଟା ରେଜିଷ୍ଟ୍ରେସନ୍ ହେଇନି, ସେଥିପାଇଁ ସେଟାକୁ ମୁଁ ଡିକ୍ଲେୟାର କରୁନି, ଆଉ ଗୋଟେ ହେଉଛି ଆହେ ନୀଳଶୈଳ, ସବୁଠୁ ବଡ଼ ସିନେମାଟେ।
ତ ସେଇ ସବୁ ଏସବୁଗୁଡ଼ା ମୌଳିକ ଷ୍ଟୋରିରେ ଆମେ କାମ କରୁଛୁ। ମୁଁ ଚାହିଁବି ଆଗାମୀ ଦିନରେ ବାଳି ତ ଯେଉଁମାନେ ଦେଖିଛନ୍ତି ବଢ଼ିଆ ଆପ୍ରିସିଏଟ୍ ମିଳିଛି, ଲୋକଙ୍କୁ ପସନ୍ଦ ବି ଆସିଛି ବାଳି। ମୁଁ ଚାହିଁବି ବାଳି ଠାରୁ 100 ଟାଇମ୍ କି 1000 ଟାଇମ୍ର ସିନେମା ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେବା ପାଇଁ। ଆମ cinema not only pan world ନା, not sorry, not only pan India, ଏଇଟା ଆମ ପାନ୍ ୱାର୍ଲଡ଼ରେ କେମିତି ରିଲିଜ୍ ହେଉ, ଯେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ଓଡ଼ିଆ ସିନେମାକୁ ଦେଖନ୍ତୁ। ମୁଁ ମୋର 100% ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଲେବୁଲରେ ପହଞ୍ଚାଇବା ପାଇଁ।
ଦର୍ଶକମାନେ ଏବେ ଅଭିଯୋଗ ଆଣୁଛନ୍ତି କି ଦମନ ପ୍ରତୀକ୍ଷା ମୁଭି ପରେ ସେଇଭଳି ଟାଇପ୍ର ମୁଭି କାହିଁକି ଆସୁନି? ଆପଣଙ୍କର ଓପିନିଅନ୍ କ'ଣ ରହିବ ଏଥିରେ?
ଆଚ୍ଛା, ଆକ୍ଚୁଆଲି ଦର୍ଶକମାନେ ଯେଉଁଟା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଆମେ ଦମନ ଗୋଟେ ଡିଫରେଣ୍ଟ ଷ୍ଟୋରି ଥିଲା, ଯେଉଁଟା ଲୋକମାନଙ୍କୁ ପସନ୍ଦ ଆସିଥିଲା, ଗୋଟେ ରିଏଲ୍ ଆକ୍ଟିଂ ଥିଲା ତା ଭିତରେ। ବାବୁସାନ ହୁଅନ୍ତୁ କି ଯେଉଁମାନେ ବି କରିଛନ୍ତି ତା ଦେହରେ। ତ ଆକ୍ଚୁଆଲି ଏବେ କ'ଣ କି ଓଡ଼ିଆ ଲୋକଙ୍କୁ ପସନ୍ଦ ଆସିଗଲାଣି କଣ୍ଟେଣ୍ଟ ବେସ୍। ଆମେ ଭଲ କଣ୍ଟେଣ୍ଟ କଲେ ଫିଲ୍ମ ଧରିବ, what ever May ବି ତା ଦେହରେ ଯିଏ ବି ଥାଆନ୍ତୁ। ପ୍ରତୀକ୍ଷା ବି ଗୋଟେ ଭଲ କଣ୍ଟେଣ୍ଟ ଥିଲା। ତ ଅନ୍ୟମାନେ ସଚେତନ ହେଇଗଲେଣି ଯେ ଏବେ ଯେଉଁ ସିନେମା କରିବେ କଣ୍ଟେଣ୍ଟ ବେସ୍ ସିନେମା କରିବେ ବୋଲି ସଚେତନ ହେଇଗଲେଣି। ତ ଗ୍ରାଜୁଆଲି ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ ହେଉଛି। ତ ଦର୍ଶକମାନଙ୍କୁ ଆମେ, ମୁଁ ତ ଏତିକି ଗୋଟେ ପ୍ରତିଶ୍ରୁତି ଦେଇପାରିବି ଯେ ମୁଁ ମୋ ବେଷ୍ଟ, ମୋ ପ୍ରଡକ୍ସନ୍ରେ ଯେଉଁ ସିନେମା ହେବ ତା'ର 1000% ଏବେ ବେଷ୍ଟ କରିବା ପାଇଁ ମୁଁ ଟ୍ରାଏ କରିବି। ଲୋକମାନଙ୍କୁ ପସନ୍ଦ ଆସିବା ଦରକାର, ରିଏଲିଷ୍ଟିକ୍ କାମ କରିବା ଦରକାର। ମୁଁ ଯେଉଁ ଗ୍ରୁପ୍ ବି ନେବି ସେଇଭଳିଆ ଗ୍ରୁପ୍ ଆମେ ବାଛିକି ନେବୁ, ଯିଏ ବି ଭଲ ଭଲ ଷ୍ଟୋରିଟେ ନେବୁ। ତ ଏଇଭଳିଆ ଅନ୍ୟ ପ୍ରଡ୍ୟୁସର୍ ମାନେ, ଅନ୍ୟ ଡାଇରେକ୍ଟର ମାନେ ଯଦି ସେମାନେ ଟିକେ ନିଜକୁ ଜଗିଯିବେ ଯେ ଆମେ ସିନେମା କରିବୁନି, ଯଦି ସିନେମାଟା କରିବୁ ଭଲ ସିନେମାଟା କରିବୁ, ମୌଳିକ କାହାଣୀଟା ହେଇଥିବ, ଭଲ କଣ୍ଟେଣ୍ଟଟା ହେଇଥିବ, ଭଲ ଷ୍ଟୋରି ତା ଭିତରେ ବେଷ୍ଟ ଥିବ, ଯେଉଁଟା ଲୋକମାନଙ୍କୁ ପସନ୍ଦ ଆସୁଥିବ, ଲୋକମାନେ ହୃଦୟରୁ ପସନ୍ଦ କରୁଥିବେ, ପୁଣି ଯାଇକି ସେ ହଲ୍ରେ ବି ଦେଖୁଥିବେ। ହଁ, ଯେମିତି ଦମନ ବହୁତ ପଇସା ଓଡ଼ିଶାରୁ ଇନକମ୍ ବି କରିଛି, ତ ସେମିତି ଅନ୍ୟ ସିନେମା ବି କରିପାରିବେ। କିନ୍ତୁ ଆମକୁ ଭଲ କାହାଣୀ ସହିତ ଭଲ ସିନେମାଟା ବନେଇବାର ଅଛି, ଲୋକଙ୍କ କଥା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ତାହେଲେ ସିନେମା ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କର, ଗ୍ରୋ ହେଲାଣି, ଆଉ ଆଗକୁ ବି ଆହୁରି ଗ୍ରୋ ହେବ।
ଆହୁରି ହେବ। ତ ଏବେ ମୁଁ ଚାହିଁବି ଆପଣଙ୍କ ପର୍ସନାଲ ଲାଇଫ୍ ଯିବା ପାଇଁ। ଆପଣ ନିଜ ଲାଇଫରେ ମାନେ କାହାକୁ ଫଲୋ କରନ୍ତି?
ମୋ ନିଜ ଲାଇଫରେ ମୁଁ କାହାକୁ ଫଲୋ କରେ? ସମସ୍ତଙ୍କୁ ଫଲୋ କରେ।
ଇନ୍ସପାୟାର କିଏ ଗୋଟେ ଥିବ?
ସେମିତି କିଛି ନାହିଁ।
ଦେଖିକି ଇନ୍ସପାୟାର
ମୁଁ ଇନ୍ସପାୟାର ସେମାନଙ୍କ ପାଖରୁ ହୁଏ ଯାହା ପାଖରେ କିଛି ଭଲ ଗୁଣ ଥାଏ। ମୁଁ ତାଙ୍କୁ ଦେଖିକିଣି ନିଜକୁ ଇନ୍ସପିରେସନ୍, ନିଜ ଭିତରେ ଗୋଟେ ଇନ୍ସପିରେସନ୍ ଭାବ ବଢ଼ାଏ ଯେ ମୁଁ ସେଇ ଲୋକଟି ଭଳିଆ ହେଇପାରିବି। ତାଙ୍କର ଭଲ ଗୁଣକୁ ମୁଁ ଅବଜର୍ଭ କରିଦିଏ। ଆଉ ବାକି ଛୋଟ ଛୁଆଟେ ବି ଯଦି ଥିବ, ତା ପାଖରେ ଭଲ ଗୁଣଟେ ମୋତେ କିଛି ଶିଖିବାର ଅଛି, ମୁଁ ତାରୁ ଶିଖେ। ବଡ଼ ଲୋକଟେ ହେଲେ ବି ତାଠାରୁ ଶିଖେ। ସମସ୍ତଙ୍କଠାରୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଠାରୁ ଯେତେ ଭଲ ଗୁଣ ମୁଁ ଚାହେଁ, ଆଜ୍ଞା ଏଇଟା ଭଲ ଗୁଣ, ମୁଁ ତାଠାରୁ କିଛି ଇନ୍ସପାୟାର ହେଲି। ସେସବୁକୁ ନେଇକିଣି ଗୋଟେ ତା ସେମିତି ସ୍ପେସିଫିକ୍ ନଥାଏ। ଅମିତାଭ ବଚ୍ଚନ ଠାରୁ ମୁଁ ତାଙ୍କର ଡେଡିକେସନ୍, ତାଙ୍କ ଆକ୍ଟିଂ, ତାଙ୍କ ଡାଉନ୍ ଟୁ ଆର୍ଥ ଯେଉଁ ଅଛି, ସେସବୁ ଜିନିଷ ମୋତେ ଗୋଟେ ଇନ୍ସପାୟାର କରେ। ଯେହେତୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯାହାଙ୍କଠାରୁ ମୁଁ ଇନ୍ସପିରେସନ୍ ହେଇପାରେ। ଆଉ ସବୁଠୁ ବଡ଼ କଥା ହେଲା, ହଁ, ମୋର ଗୁରୁଜନମାନେ ଯେଉଁମାନେ ଅଛନ୍ତି ମୋ ଚତୁଃପାର୍ଶ୍ୱରେ, ତ ସେମାନଙ୍କ ଠାରୁ ବି ମୁଁ ବହୁତ କିଛି ଭଲ ଗୁଣ ଶିଖେ ଆଉ ତାଙ୍କଠାରୁ କିଛି ଗୁଣ ବି ମୋ ନିଜ ଭିତରେ ଆଡ଼ପ୍ଟ କରେ, ଯେଉଁଟାକି ମୁଁ ସୋସାଇଟି ପାଇଁ କିଛି କରିବା ପାଇଁ ଚେଷ୍ଟା କରିବି କି ମୁଁ ଯେକୌଣସି ତାଙ୍କଠାରୁ ଯାହା ଭଲ ଆଣେ, ତ ମୁଁ ସେଇଟା କିଛି ଭଲ ଦେବା ପାଇଁ ସୋସାଇଟିକୁ ନିହାତି ଚେଷ୍ଟା କରିବି।
ବାଳି ମୁଭିର ପୁଣି ଆଉଥରେ ରି ରିଲିଜ୍ ହେବ ତ ସେଇ
ବାଳି ମୁଭିଟା କାହିଁକି ରିଲିଜ୍ କରିବୁ? ଯେତେବେଳେ ବାଳି ମୁଭି ରିଲିଜ୍ ହେଲା, ସେତେବେଳେ ଭଲସେ ଟିକେ ମୋ ଟିମ୍ଟା ଭଲସେ ପ୍ରମୋସନ୍ କରାଇ ପାରିଲେନି। ଆମର ବାଳି ଯେଉଁ ଟିମ୍ଟା ଭଲସେ ପ୍ରମୋସନ୍ ହେଇପାରିଲାନି। ତ କୋଭିଡ଼ ପରେ ଟିକେ ଭଲ ଭଲ ସିନେମାଟା ଥିଲା ବାଳି, ବଡ଼ ସିନେମାଟା। ଆମେ ଯେତେବେଳେ ରିଲିଜ୍ କଲୁ, ବଢ଼ିଆ ଆପ୍ରିସିଏସନ୍ ମିଳିଲା, କିନ୍ତୁ ସବୁ ହଲ୍ରେ ପଡ଼ିପାରିଲାନି। ଆଉ ଲାକ୍ ଅଫ୍ ନଲେଜ୍ ବି, ଡିଷ୍ଟ୍ରିବ୍ୟୁଟର୍ସ ପାଇଁ ବି ସେତିକି ସପୋର୍ଟ ମିଳିଲାନି, ଡିଷ୍ଟ୍ରିବ୍ୟୁଟରସିପ୍ର ଯେଉଁ ଯିଏ କରିଥିଲେ। ତ ଯେଉଁମାନେ ଦେଖିନାହାନ୍ତି, ଯେତେବେଳେ ତା ରିଭ୍ୟୁ ଜଣାଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ ବାଳିଟା ଆମେ ହଲ୍ରେ ଦେଖିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ପ୍ଲାନିଂ କରୁଛୁ ବାଳିଟା ଆଉ ଥରେ ରିଲିଜ୍ କରିବା ପାଇଁ।
ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ମେ ବି ଟିକେ ଅକ୍ୱାର୍ଡ଼ ଲାଗିପାରେ।
ନାଇଁ, କୁହନ୍ତୁ।
ଯେତେବେଳେ ସୁଟିଂ ସେଟ୍ରେ ମାନେ ଆସେ କି ରୋମାଣ୍ଟିକ୍ ସିନ୍ ଆସେ, ତ ସେଇ ଟାଇମ୍ରେ କିଭଳି କମ୍ଫର୍ଟ ହୁଅନ୍ତି ନିଜକୁ?
ଆଉ ଆକ୍ଟିଂ କରୁଛୁ ତ ଆକ୍ଟିଂରେ ଆମେ ଆକ୍ଟିଂରେ ଯାହା ସିନ୍ ଆସିବ ତା ସିନ୍ ଆମେ ଦେବୁ। ସେଇଟା ରୋମାଣ୍ଟିକ୍ ହଉ, ସ୍ୟାଡ଼ ସିନ୍ ହଉ।
ଅକ୍ୱାର୍ଡ଼ ଲାଗେ?
କିଛି ଅକ୍ୱାର୍ଡ଼ ଲାଗେ ନା।
Normal?
ନାଇଁ, କିଛି ନା। ଆମେ ସେ ଆକ୍ଟିଂରେ ଇନଭଲ୍ଭ ହେବାକୁ ପଡ଼ିବ।
ହଁ, ସେଟା ତ ନିଶ୍ଚିତ ଭାବରେ ଠିକ୍ କଥା କହିଲେ। ଚର୍ଚ୍ଚାରେ ଆସିଥିଲା କି ଦମନ ମୁଭିର ଲିଡ୍ ହିରୋ ଆପଣଙ୍କୁ ଦିଆଯାଇଥାନ୍ତା, କିନ୍ତୁ କେଉଁଥିପାଇଁ ଆମେ ଜାଣିପାରିବୁ କି ସେଇଟା ସକ୍ସେସଫୁଲ୍ ହେଲାନି?
ଆଚ୍ଛା, ଗୋଟେ ଭଲ କ୍ୱେଶ୍ଚନ୍ କଲେ। ଆକ୍ଚୁଆଲି ଯେତେବେଳେ ସେମାନେ ପ୍ଲାନିଂ କଲେ ଦମନର, ସେତେବେଳେ ଟାଇଟଲ୍ ଡିକ୍ଲେୟାର ହେଇନଥିଲା ଯେତେବେଳେ ମୁଁ ଥିଲି ସେ ଟିମ୍ରେ। ତ ଟୋଟାଲି ଟିମ୍ଟାକୁ ଏକ୍ଜିକ୍ୟୁଟ୍ କରିଥିଲି ମୁଁ ଯେ ତାଙ୍କର ଡିରେକ୍ଟର, ପ୍ରଡ୍ୟୁସର ଆମେ ବସିକି କଥା ହେଇଥିଲୁ। ସେ ଡିରେକ୍ଟର ଯେ ତାଙ୍କୁ ବି ସେ ସିନେମାଟା ମୁଁ ହିଁ ଜାଣିକି ଦେଇଥିଲି ଯେ ସିନେମାଟା ଭଲ ସେମାନେ କରିବେ ବୋଲି। ହଁ, ତ ଆମେ କଥା ହେଲୁ। ସେ ମୋତେ ଆଉ ଗୋଟେ ଷ୍ଟୋରି ଶୁଣେଇଥିଲେ, ସେ ଷ୍ଟୋରିଟା କରାହେଲାନି। ଦମନର ଯେଉଁ ଷ୍ଟୋରିଟା ଏକ୍ଜାକ୍ଟଲି ସେଇ ଷ୍ଟୋରିଟା ମୋତେ ଆଉ ଶୁଣେଇ ନଥିଲେ। ସେ ଷ୍ଟୋରିଟା ଟିକେ ଲିଟିଲ୍ ବିଟ୍ ଚେଞ୍ଜ କରି ଦମନ କଲେ। ତ ସେତେବେଳେ ଆମ ଘରେ ବସିକି ଆମର ଡିସ୍କସନ୍ ହେଲା। ସେ ଡିରେକ୍ଟର ଆମ ଘରକୁ ଆସିଥିଲେ, ଯିଏ ପ୍ରଡ୍ୟୁସର ଯିଏ ଅଛନ୍ତି ସେ ଆମ ଘରକୁ ଆସିଥିଲେ। ଆମେ ବସିକି କଥା ହେଉଥିଲୁ। ପ୍ରଡ୍ୟୁସର ଆମରି ଆପାର୍ଟମେଣ୍ଟ ରହୁଛନ୍ତି, ଯେ ଭାଇ, ଗୋଟେ ଭଲ ସିନେମାଟେ କରିବା, ଭଲ କଣ୍ଟେଣ୍ଟଟେ କରିବା, ଯେଉଁଟା ଓଡ଼ିଶା ଲୋକଙ୍କୁ ପସନ୍ଦ ଆସିବ।
ନିଶ୍ଚିତ।
ମୋତେ ସେ କଣ୍ଟେଣ୍ଟ ଭଲ ଲାଗିଥିଲା। ତ କିଛି ଦିନ ଡିସ୍କସନ୍ କଲା ପରେ ତାପରେ ସେ ପ୍ରଡ୍ୟୁସର କହିଲେ, ଭାଇ, ଟିକେ ଫାଇନାନ୍ସ ସର୍ଟ ଅଛି, ଆମେ ଏଟାକୁ ପରେ ଟିକେ କରିବା। ମୁଁ କହିଲି, ଠିକ୍ ଅଛି, କହି କିଛି ପ୍ରୋବ୍ଲେମ୍ ନାହିଁ। ତା ଦେହରେ ସେ ମୋତେ ବି କହିଥିଲେ, ଆମେ ମିଶିକି କରିବା, ଆପଣଙ୍କ ପ୍ରଡକ୍ସନ୍ ମୋ ପ୍ରଡକ୍ସନ୍ ମିଶିକି କରିବା। ମୁଁ ତା ବି ରାଜି ହେଇଥିଲି, ଯେହେତୁ ଭଲ କଣ୍ଟେଣ୍ଟ ଥିଲା ଆଉ ଗୋଟେ ଭଲ ଡିରେକ୍ଟର। ସେ ଡିରେକ୍ଟରଙ୍କର ଗୋଟେ ବଢ଼ିଆ ସିନେମା ମୁଁ ଦେଖିଥିଲି ହିନ୍ଦୀର, ଗୋଟେ ଛୋଟିଆ ଆର୍ଟ ଫିଲ୍ମ ଭଳିଆ। ମୋତେ ତାଙ୍କର ଯାହା ବି ଥିଲା, ସେମାନେ ଯାହା ଯେତିକି ଏକ୍ଜିକ୍ୟୁସନ୍ କରି କରିଥିଲେ ସିନେମାଟାକୁ, ମୋତେ ଭଲ ଲାଗିଥିଲା। ମୁଁ କହିଥିଲି, ନାଇଁ, ଇଏ କରିବେ, କନଫିଡେନ୍ସ ଅଛି, ଇଏ କରିବେ। ମୁଁ ସେ ପ୍ରଡ୍ୟୁସରଙ୍କୁ ବି କହିଥିଲି, ନାଇଁ, ଇଏ ଡିରେକ୍ଟର ଭଲ କାମ କରିବେ, ତାଙ୍କୁ ଚାନ୍ସ ଦିଆହେଲେ। ତ ମୋ କଥାରେ ସେ ତାଙ୍କୁ ନେଇକି କଲେ, ଫିଲ୍ମ ବି କଲେ। ଫିଲ୍ମ ବି ବହୁତ ବଡ଼ ସକ୍ସେସଫୁଲ୍ ହେଲା ଦମନ। କିନ୍ତୁ ଦୁଃଖର କଥା, ତା ଦେହରେ ମୁଁ ନଥିଲି।
ଠିକ୍ ଅଛି, କିଛି କଥା ନାହିଁ। ତ ଏବେ ଯୁବପିଢ଼ିକୁ କ'ଣ ରହିବା, କ'ଣ କହିବେ ଯେଉଁମାନେ କି ଚାହୁଁଛନ୍ତି ଏଇଠି ଏବେ ମିଶିବା ପାଇଁ ଆସିକି?
ସରି, ମୁଁ ଯୁବପିଢ଼ିକି ଏହା କହିବା ପାଇଁ ଚାହିଁବି ଯେ ୱାର୍କ ହାର୍ଡ଼, ହାର୍ଡ଼ ୱାର୍କ କରନ୍ତୁ। ଆଉ ଆଜିକାଲି ଯେମିତି ସବୁ ମୁଁ ଦେଖୁଛି ଏବେ, ଆମର ସେ କିଟ୍ କଲେଜ ପାଖରେ ଆମ ଘର, ତ ମୁଁ ଦେଖୁଛି ବହୁତ ପୁଅ ଝିଅମାନେ ୟଙ୍ଗ ଜେନେରେସନ୍ର ତ ଓପନ୍ ସ୍ମୋକ୍ କରୁଛନ୍ତି, ପିଆପିଇ ବି କରୁଛନ୍ତି। ଗଲେ ସେସବୁକୁ ଆଭଏଡ଼ କରନ୍ତୁ ଆଉ ଭିତରେ ସ୍ପିରିଚୁଆଲ୍ ମାଇଣ୍ଡ ରଖନ୍ତୁ, ଯେଉଁଟାକି ଆମ ସୋସାଇଟି ପାଇଁ ବହୁତ ବଢ଼ିଆ ଆଫେକ୍ଟ ଆସିବ। ହେଲା, ଆମ ଜେନେରେସନ୍ ଯେଉଁମାନେ ଆସିବେ, ତ ସେମାନେ କିଛି ଭଲ ଜିନିଷ ଶିଖିବେ, ଭଲ ଗୁଣ ତାଙ୍କଠାରୁ ଶିଖିବେ। ସିଏ ତାଙ୍କୁ ଦେଖିକି କିଛି ଇନ୍ସପିରେସନ୍ ପାଇବେ ଯେ ଆଙ୍କ ପାଖରେ କିଛି ଭଲ କ୍ୱାଲିଟି। ସେମାନେ ଯଦି ସ୍ମୋକ୍ କରୁଥିବେ, ଡ୍ରିଙ୍କ କରୁଥିବେ, ସେଇଟା ତାଙ୍କୁ ଇନ୍ସପାୟାର କରିବନି, ଓଲଟି ତାଙ୍କୁ ଡାଉନ୍ କରେଇଦେବ।
ଡାଉନ୍ କରିବ ନିହାତି ଭାବରେ। କେବେ ରାଜନୀତିକୁ ଯିବା ପାଇଁ ଇଚ୍ଛା ଅଛି?
ରାଜନୀତିକି ଯିବା ପାଇଁ ମୁଁ ଚାହିଁବିନି ଏଇଥିପାଇଁ ଯେ ମୁଁ ପଲିଟିକ୍ସ କରିକି ତିଷ୍ଠି ପାରିବିନି, କାହିଁକିନା ମୁଁ ବହୁତ ଓପନ୍ ହାର୍ଟେଡ଼ ପିଲା, ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ସିଧା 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 କଥା କୁହେ। ଏମିତି ଲୋକଙ୍କ ସେବା କରିବା ପାଇଁ ମୁଁ ଚାହୁଁଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ସେ ମନୋଭାବ ଦିଅନ୍ତୁ, ମୁଁ ଲୋକଙ୍କ ସେବା କରେ। ଆଉ ସୋସିଆଲ ୱାର୍କ ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ଆପଣ ଆକ୍ଟିଂ କଲେ କରିପାରିବେ, ବିଜନେସ୍ କଲେ କରିପାରିବେ, ବାସ୍ ଭିତରେ ଗୋଟେ ମନୋଭାବ ଥିବା ଦରକାର ଯେ ମୁଁ ସୋସିଆଲ ୱାର୍କ କରୁଛି, ଲୋକଙ୍କ ସେବା କରିବି।
ଆପଣଙ୍କ ଜୀବନରେ କମ୍ପିଟିଟର କିଏ ଅଛନ୍ତି?
ମୋ ଜୀବନରେ କମ୍ପିଟେଟର ସମସ୍ତେ। ବୁଝିପାରୁଛନ୍ତି କି? ଯଦି ଆମେ କମ୍ପିଟେଟର ନ ରଖିବା, ତାହେଲେ ଆମେ ଆଗକୁ ଯାଇପାରିବାନି।
ନିଶ୍ଚିତ।
ତେଣୁ ସମସ୍ତେ ଯିଏ ଆଗକୁ ଗଲା, ଭାବିବେ ସିଏ ଆପଣଙ୍କ କମ୍ପିଟେଟର, ମୁଁ ତାଙ୍କୁ କେମିତି କ୍ରସ୍ କରିବି ଆଉ ଭଲ ୱେରେ, ପଜିଟିଭ୍ ଥିଙ୍କିଂରେ। ଏମିତି ନିଜେ ମୁଁ ତାକୁ କିଛି ଡୋମିନେଟ୍ କରିବି କି ତାକୁ କିଛି ହାରାସ କରିବି କି ତା ପାଇଁ କିଛି ମୁଁ ନେଗେଟିଭ୍ ଭାବିକିଣି କ୍ରସ୍ କରିବି, ସେ ଚିନ୍ତାଧାରା ମୁଁ ନିଏ, କେହି ବି ନ ରଖିବା ଉଚିତ।
ଆଜ୍ଞା, ଠିକ୍ କଥା।
କମ୍ପିଟେଟର ସମସ୍ତଙ୍କୁ ମାନିବା ଦରକାର। ଆଉ କମ୍ପିଟର ନ ହେଲେ ଭିତରେ ଗୋଟେ ଆଗ୍ରେସିଭ୍ ଆସିବନି ଆଗକୁ ଯିବା ପାଇଁ।
ଆସିବନି। ତ ଲାଷ୍ଟରେ ପଚାରିବା ପାଇଁ ଚାହିଁବି, ବାଳି ମୁଭି ଯେଉଁ ହେଇଥିଲା ତାର ସୁଟିଂ, ମାନେ ସୁଟିଂ ବିଷୟରେ କିଛି କହିବେ? କେଉଁଠାରେ ହେଇଥିଲା, କେତେ ଦିନ ଲାଗିଥିଲା?
ବାଳି ସୁଟିଂଟା ଗୋଟେ ବହୁତ ବଡ଼ ମେମୋରେବୁଲ୍। ଆମେ ଯେତେବେଳେ ବାଲି ସୁଟିଂ କରିଥିଲୁ, ଓଡ଼ଗାଁରେ ସୁଟିଂ ହେଇଥିଲା। 80% ସିନେମା ବାଲିର ଓଡ଼ଗାଁରେ ସୁଟିଂ ହେଇଥିଲା। ଆଉ ଧନ୍ୟବାଦ ସମସ୍ତ ଓଡ଼ଗାଁବାସୀ, ଯେଉଁମାନେ ଆମକୁ ବହୁତ ସପୋର୍ଟ ଦେଇଥିଲେ। ସେଠି ପୁରା ଟିମ୍ଟା ଆମେ ରହିଥିଲୁ। ଆମକୁ ଭଲ ହୋଟେଲ ସେଠି ଆକୋମୋଡେସନ୍ ଭଲ ମିଳିନଥିଲା। ଯାହା ଯେଉଁମାନଙ୍କର ଭଲ ଘର ଥିଲା, ତ ତାଙ୍କ ଘରେ, ମାନେ ଯେଉଁମାନଙ୍କର ଏସି ଥିଲା, ପୁରା ହୋଟେଲ ଆକୋମୋଡେସନ୍ ଯେଉଁ ପ୍ରୋଭାଇଡ଼ କରିବା ଭଳିଆ, ଯେମିତି ଆର୍ଟିଷ୍ଟ ମାନେ ରହିପାରୁଥିବେ, ସେଭଳିଆ ଘର ବି ଆମକୁ ମିଳିଯାଇଥିଲା। ଜଗନ୍ନାଥଙ୍କ ଦୟାରୁ ସେଠି ରହୁଥିଲୁ। ଆଉ ବାକି କିଛି ଆର୍ଟିଷ୍ଟ ନୟାଗଡ଼ରେ ଆସିକି ରହୁଥିଲେ, କାରଣ ସେଠି ଓଡ଼ଗାଁରେ ଏତେ ଭଲ ହୋଟେଲ ନଥିଲା। ଆଉ ଯାହା ହୋଟେଲ ଥିଲା, ଆମର ସବୁ ବୁକ୍ ହେଇଯାଇଥିଲା। ଆମ ଯେଉଁମାନେ ଟେକ୍ନିସିଆନ୍ ଭାଇମାନେ ରହୁଥିଲେ, ସେଇଟା ସବୁ ବୁକ୍ ହେଇଯାଇଥିଲା। ଆଉ ବାସ୍, ଓଡ଼ଗାଁରେ ଗୋଟେ ଭଲ ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ। ଆଉ ସୁଟିଂ ବି ମଜା, କଷ୍ଟ, ବହୁତ କଷ୍ଟ କରିଥିଲୁ ଆଉ ମଜା ବି ଲାଗିଥିଲା।
କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ?
ପ୍ରୋବ୍ଲେମ୍ ଫେସ୍ ତ ସେଠି ମୋ ଦୁଇଟା ଗୋଡ଼ ଏଞ୍ଜର ହେଇ, ଫାଷ୍ଟ ଗୋଟେ ଗୋଡ଼ ଏଞ୍ଜର ଏଇଠୁ ହେଇଥିଲା ଭୁବନେଶ୍ୱରରୁ। ସେଠି ମୁଁ ଯେତେବେଳେ ପହଞ୍ଚିକି ଫାଇଟ୍ ସିକ୍ୱେନ୍ସରେ, ଫାଷ୍ଟ ଡେ ଫାଇଟ୍ ସିକ୍ୱେନ୍ସରେ ମୋର ରାଇଟ୍ ସାଇଡ଼୍ ଗୋଡ଼ଟା ବି ଏଞ୍ଜର ହେଇଗଲା। ଲେଫ୍ଟଟା ହେଇଥିଲା, ପୁଣି ରାଇଟ୍ଟା ହେଇଗଲା। ତ ଏଞ୍ଜର ହେଲା ପରେ ତାପରେ ସେ ଯେଉଁ କଷ୍ଟ ଆଉ ସେ ଯେଉଁ ମନୋବଳ ଭଗବାନଙ୍କ ଦୟାରୁ ଥିଲା ଭିତରେ, ଆଉ ସେ ସବୁ କଷ୍ଟ ଫଷ୍ଟ ଭୁଲିକିଣି ନା, ସେ ମନୋବଳ ପାଇଁ ସେ କଷ୍ଟଟା ଭୁଲିଗଲୁ।
ହେଇକି ବି ରହିଗଲା।
ହଁ, କଷ୍ଟଟା ଭୁଲିକିଣି ତାକୁ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିକିଣି ସୁଟିଂ ପୁରା ଶେଷ କଲୁ। ପୁରା 8 ଦିନ ଯେଉଁ ଫାଇଟ୍ ହେଲା, 8 ଦିନ ଯାକ ସେଇ ମାନେ ଏଞ୍ଜର ଗୋଡ଼ରେ ହିଁ ମୁଁ ଫାଇଟ୍ ସାରିଥିଲି।
ସୂର୍ଯ୍ୟବାବୁ, ଆପଣଙ୍କ ସହିତ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା। ଆମକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ସୁଦ୍ଧା, ମୋତେ ଏଠିକି ଡାକିଥିବାରୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।
ले ले जा लचकमणी रे ମୋ ଲବଙ୍ଗ ଦିଆ ପାନ।